ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେପି ବିଜେଡ଼ି କର୍ମୀ ମୁହାଁମୁହିଁ। ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜେପି ବିଜେଡ଼ି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବିଜେଡ଼ି କର୍ମୀଙ୍କ ଆକ୍ରମଣରେ ବିଜେପିର ଦୁଇ କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ଦୁଇ ଜଣ ହେଲେ ବିଜେପି କର୍ମୀ ହେଲେ ବିଶ୍ୱରଞ୍ଜନ ରାଉଳ, ସଂଗ୍ରାମ ପରିଡ଼ା। ଉଭୟଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଆହତ ବିଜେପି କର୍ମୀଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁରୀ ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ କହିଛନ୍ତି, ବୁଥ୍ ପାଖରେ ବିଜେଡ଼ି କର୍ମୀ ଟେଣ୍ଟ ମାରି ଦଳ ସପକ୍ଷରେ ପ୍ରଚାର କରୁଥିଲେ। କେବଳ ସେତିକି ନୁହେଁ, ବିଜେଡ଼ି କର୍ମୀ ବୁଥ୍ ଭିତରେ ପଶି ବିଜେଡ଼ିକୁ ଭୋଟ ଦେବା ପାଇଁ ଭୋଟରଙ୍କୁ କହିଥିଲେ। ତେବେ ବିଜେପି କର୍ମୀ ଏହା ବିରୋଧ କରିବାରୁ ଉତ୍କ୍ଷିପ୍ତ ହୋଇ ବିଜେଡ଼ି କର୍ମୀ ବିଜେପି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସକୁ ଏନେଇ ଖବର ଦିଆଯାଇଥିଲେ ମଧ୍ୟ ଶାସକ ଦଳର ଚାପରେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ତେବେ ବିଜେଡ଼ି ହାରିବା ଭୟରେ ଗୁଣ୍ଡାରାଜ କରୁଥିବା ବିଜେପି ଅଭିଯୋଗ କରିଛି। ତେବେ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ବିଜେଡ଼ି କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଟାଉନ ଥାନାରେ ଏତଲା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Odisha digital.